ଆଚ୍ଛା, ଏ ସେଣ୍ଟେନ୍ସ ଗୁଡ଼ାକରେ କୋଉଠି ମିଷ୍ଟେକ୍ ଅଛି ଜାଣିପାରିଲେଣି ନା? ମୁଁ ଭାବୁଛି ଆପଣ ଟିକେ କନଫ୍ୟୁଜ ଥିବେ। ତ welcome to our session, guys, to detect some of the errors you are going to see in this type of sentences. Guys, ଏଇ ଯୋଉ ସେଣ୍ଟେନ୍ସରେ କିଛି ତ ଏରର ଅଛି ନିଶ୍ଚିତ। ଦେଖନ୍ତୁ, ଯଦି ଡିଟେକ୍ଟ କରିନେବେ ତାହେଲେ thumbs up for you, ଯଦି ଡିଟେକ୍ଟ ନ କଲେ thumbs down for you. But ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଲେ ହିଁ ଆପଣ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କେମିତି ସେଣ୍ଟେନ୍ସରେ ଯଦି କିଛି ମିଷ୍ଟେକ୍ ଅଛି, କୋଉଠି ମିଷ୍ଟେକ୍ ଅଛି, କେତେ ଠିକ୍ ଅଛି, କାହିଁକି ଠିକ୍ ଅଛି। That is the chapter for today, guys. ମୁଁ ପାଞ୍ଚଟି ସେଣ୍ଟେନ୍ସ ଲେଖିଛି ଆପଣଙ୍କ ପାଇଁ, ଫାଇଭ୍ ସେଣ୍ଟେନ୍ସେସ୍ ମୁଁ ଆପଣଙ୍କ ପାଇଁ ଆଣିଛି। ତ ଫର୍ଷ୍ଟ ସେଣ୍ଟେନ୍ସଟା ଆପଣଙ୍କ ଫ୍ରଣ୍ଟରେ ଦେଖନ୍ତୁ, "He is better than me." ଆଚ୍ଛା କହିଲେ, ଏ ସେଣ୍ଟେନ୍ସଟା ଠିକ୍ ନା ଭୁଲ? ଠିକ୍ ଭଳିଆ ଲାଗୁଥିବ କିଛି ପିଲାଙ୍କୁ, କିଛି ପିଲାଙ୍କୁ ଲାଗୁଥିବ ନା ଆମ କୋଉଠି ଗୋଟେ ଭୁଲ ହେଇଛି, ସାର୍ ଲେଖିଛନ୍ତି ମାନେ କୋଉଠି ନା କୋଉଠି ଗୋଟେ ଭୁଲ କରିଥିବେ, କହୁଛନ୍ତି ନା ଏରର ଅଛି। ନିଶ୍ଚିତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ସବଜେକ୍ଟିଭ ଫର୍ମରେ ଅଛି, ମିଟା କିନ୍ତୁ ଅବଜେକ୍ଟିଭ ଫର୍ମରେ ଅଛି। ଏଇଟା କ'ଣ କମ୍ପାରିଜନ କରାହଉଛି ଦି ଜଣଙ୍କ ଭିତରେ କ'ଣ କମ୍ପାରିଜନ ହଉଛି? "He is better than me." He ଗୋଟିଏ ଲୋକ ଅଛି, ପୁଣି ମି ବି ଗୋଟିଏ ଲୋକ ଅଛି, ତ ଦିଟା ଯାକ ଭିତରେ ଆମର କମ୍ପାରିଜନ ହଉଛି। ଆଚ୍ଛା ଭାବିଲେ, କମ୍ପାରିଜନଟା ସେମ୍ ଲୋକଙ୍କ ଭିତରେ ହୁଏ, ବୁଝିପାରୁଛନ୍ତି ନା? ମୁଁ କହିବି ମୋ ଆଉ ଏ ମାର୍କର ଭିତରେ ଡିଫରେନ୍ସ କ'ଣ? ଏମିତି କ'ଣ କିଛି ହବ? ଆରେ ମଣିଷ ମଣିଷ ଭିତରେ ହବ, ଲେବୁଲ ବି ସମାନ ହେଇଥିବା ଦରକାର, ତେବେ ଟକ୍କରଟା ହବ ନା। ଆଉ ମାନେ ଫ୍ୟାନ୍ ଆଉ ତୁଷାର ସାର୍ ଭିତରେ ଡିଫରେନ୍ସ କ'ଣ? ଆରେ ଫ୍ୟାନ୍ ତୁଷାର ସାର୍ ଭିତରେ କିଛି ଲିଙ୍କ ହିଁ ନାହିଁ। ତ ତା ମାନେ କ'ଣ? ଯେତେବେଳେ ଆପଣ କମ୍ପାରିଜନ କରୁଛନ୍ତି ଦିଟା ଯାକ, ତ ସେଇଟା ଗୋଟିଏ ଫର୍ମରେ ରହିବା ଦରକାର। ମିଟା ହେଉଛି ଅବଜେକ୍ଟିଭ ଫର୍ମ ଆଉ ହିଟା ହେଉଛି ଆମର ଇଂଲିଶ ଲାଙ୍ଗୁଏଜରେ ସବଜେକ୍ଟିଭ ଫର୍ମ। ତ ସବଜେକ୍ଟିଭ ଆଉ ଅବଜେକ୍ଟିଭରେ ହବନି ୟାର, ଏଇଟା କ'ଣ ହେଇଯିବ? "He is better than I" ହବ। I ମିଟା ଭୁଲ ହେଇଯିବ, "He is better than I." ଏଠି କ'ଣ ହେଲା? ଆଇଟା ଆମର ସବଜେକ୍ଟିଭ ଫର୍ମ ହେଇଗଲା, ହି ମଧ୍ୟ ଆମର ସବଜେକ୍ଟିଭ ଫର୍ମ। ଠିକ ଅଛି, ଦୁଇଟାକ ସବଜେକ୍ଟିଭ ଫର୍ମ ହେଲା, ଆମର ପ୍ରୋବ୍ଲେମ ସଲ୍ଭ। ତ ଗାଇସ୍, ଜାଣିପାରୁଥିବେ ଆମର ଆମେ ଯୋଉ ଦିଟା ଏଇ ଯୋଉ ପ୍ରଥମ ସେଣ୍ଟେନ୍ସ ଲେଖିଲୁ, ଆ ଦେହରେ କୋଉଠି ଏରର ଥିଲା ଆପଣମାନେ ବୁଝିପାରିଥିବେ। ଏବେ ମୁଁ ସେକେଣ୍ଡ ସେଣ୍ଟେନ୍ସକୁ ଆସୁଛି। ଦେଖନ୍ତୁ, "The road of Cuttack is wider than Bhubaneswar." ଠିକ ଅଛି ନା? ଠିକ ଅଛି। କିଛି ପିଲା କହୁଛନ୍ତି, ସାର୍ କହୁଛନ୍ତି କୋଉଠି ଗୋଟେ ଭୁଲଭାଲ ଅଛି। କିଛି ପିଲା ତ ଡିଟେକ୍ଟ କରିସାରିବେଣି, ଧନ୍ୟବାଦ। ଯଦି ଡିଟେକ୍ଟ କରିଛନ୍ତି, କମେଣ୍ଟରେ ଟିକେ ଲେଖିଦିଅନ୍ତୁ ରାଇଟ୍ ସେଣ୍ଟେନ୍ସ କ'ଣ ହବ। ଯଦି ଲେଖିପାରୁନାହାନ୍ତି, ତାହେଲେ ପୁରା ଦେଖନ୍ତୁ ଭିଡ଼ିଓଟା। ଦେଖନ୍ତୁ, "The road of Cuttack is wider than Bhubaneswar." ଆଚ୍ଛା, ଏଠି କମ୍ପାରିଜନ କରାହେଇଛି ରୋଡ ଅଫ କଟକ। ରୋଡ ଅଫ କଟକଟା ଭୁବନେଶ୍ୱର ସାଙ୍ଗେ କେମିତି କମ୍ପେୟାର କରାହବ? ଏଠି କ'ଣ ହେଇଯିବ? "The road of Cuttack is wider than that of Bhubaneswar." ଚଳିବ, କିଛି ଅସୁବିଧା ନାହିଁ। ନହେଲେ ଆଉ ଗୋଟେ କ'ଣ ହବ? "The road of Cuttack is wider than the road of Bhubaneswar." ତା ମାନେ ଆପଣ କଟକର ଯଦି ରୋଡ କମ୍ପେୟାର କରୁଛନ୍ତି, ତ ଭୁବନେଶ୍ୱର ରୋଡ ସାଙ୍ଗେ କମ୍ପେୟାର କରିବେ ନା। ଆପଣ କଟକର ରୋଡ ଭୁବନେଶ୍ୱର ସାଙ୍ଗେ କେମିତି କମ୍ପେୟାର କରିବେ? ଭୁବନେଶ୍ୱରରେ ବହୁତ ଜିନିଷ ଅଛି, କଟକରେ ଖାଲି ରୋଡ କହିଛନ୍ତି, ଏଠି କହୁଛନ୍ତି ଭୁବନେଶ୍ୱର। ଆରେ ୟାର, ଦିଟା ଏକ ସମାନ ଲେବୁଲରେ ଡିସ୍କସନ ବି ହବା ଦରକାର। ଯଦି ଏଠି ରୋଡ ଅଫ୍ କଟକ ଲେଖା ହେଇଛି, ଏଇଟା ସିଙ୍ଗୁଲାର ଫର୍ମରେ କୁହାହେଇଛି, କିଛି ଅସୁବିଧା ନାହିଁ। ୱାଇଡର that of Bhubaneswar, ଏଠି ଦ୍ୟାଟ୍ ମାନେ କ'ଣ? ରୋଡକୁ ଇଣ୍ଡିକେଟ କଲା। ଯଦି that of ନ ଲେଖିଲେ than the road of Bhubaneswar ଲେଖିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା ଭାବନ୍ତୁ, ଏଠି ଯଦି ମୁଁ ରୋଡ୍ସ ଅଫ୍ କଟକ ଲେଖିଥାନ୍ତି, "The roads of Cuttack is wider", ଆଉ ଦ୍ୟାଟ୍ ହବନି, ଏଇଟା ଟିକେ those। Those କ'ଣ ହେଇଗଲା? ମାନେ ପ୍ଲୁରାଲ ସେନ୍ସକୁ ପଳେଇଲା। ଦ୍ୟାଟ୍ ହେଇଥିଲା singular form, those of Bhubaneswar, ନହେଲେ than the roads of Bhubaneswar ଏମିତି ଲେଖିପାରିବେ। ଜାଣିପାରିଲେ ଗାଇଜ୍, ମୁଁ ମାନେ ଯୋଉ ସେଣ୍ଟେନ୍ସଟା ବୁଝଉଛି? ତାମାନେ ଆମର କଥା ହେଉଛି, ଯେତେବେଳେ ଆପଣ କମ୍ପାରିଜନ କରୁଛନ୍ତି, ଲେବୁଲଟା କନଷ୍ଟାଣ୍ଟ ରଖିବେ। ଲେବୁଲଟା ସେମ୍ ରହିଲେ ମାନେ କମ୍ପାରିଜନଟା ଠିକଠାକ ହେବ। ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି ଯୋଉ ଜିନିଷକୁ, ସେଇ ଜିନିଷରେ କମ୍ପେୟାର କରିବେ। ତୁଷାର ସାର୍ଙ୍କ ବ୍ଲେଜରଟା ସନ୍ଦୀପ ସାର୍ଙ୍କର ବ୍ଲେଜରଠୁ, ସନ୍ଦୀପ ସାର୍ଙ୍କଠୁ ଭଲ ଲାଗୁଛି। ତୁଷାର ସାର୍ଙ୍କର ବ୍ଲେଜରଟା ସନ୍ଦୀପ ସାର୍ଙ୍କ ବ୍ଲେଜରଠୁ ଭଲ ଲାଗୁଛି। ବ୍ଲେଜର ମେନସନ କରିଦେବ। ସନ୍ଦୀପ ସାର୍ ତ ବହୁତ ଜିନିଷ ଅଛି ତାଙ୍କ ପାଖରେ ନା। ତ ବ୍ଲେଜର ଉପରେ କମ୍ପାରିଜନ ଆଣୁଛନ୍ତି, ଯଦି ମେନସନ କରିବେ ଦ୍ୟାନ୍ that of ହବ ଯଦି ସିଙ୍ଗୁଲାର, ଯଦି ରୋଡ ସେ ହେଲା ପ୍ଲୁରାଲ, ସେଠି those of ହେଇଯିବ। ନହେଲେ the road of Cuttack is wider than the road of Bhubaneswar. ତ ଆମେ ଦିଟାକ ମେନସନ କଲେ, ନ ମେନସନ କଲେ that of ଲେଖିବେ, ନହେଲେ those of ଯଦି ପ୍ଲୁରାଲ ସେନ୍ସ ଅଛି। ଜାଣିପାରିଲେ? କନସେପ୍ଟଟା ବୁଝିପାରିଲେ? ଜିନିଷଟା ହେଉଛି ଆପଣ ଯେତେ ବୁଝିବେ, ଅଣ୍ଡରଷ୍ଟାଣ୍ଡ କରିବେ, ସେତେ ଆପଣଙ୍କୁ ଖୁସି ଲାଗିବ ସାର୍। ତ ବନ୍ଧୁମାନେ, ମୁଁ ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସକୁ ଯାଉଛି। I as well as he dash attending the party. ମୁଁ ଏଠି ଅପସନ୍ ଲେଖିଦେଉଛି, is, ଆର୍, ଆମ୍। କ'ଣ ହବ କହିଲେ? କିଛି ପିଲା ଯେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ଦେଖନ୍ତୁ, କମ୍ପିଟେଟିଭ ନା, ଆମ କମ୍ୟୁନିକେସନ ବି ଏମିତି ବେଳେବେଳେ ଆମେ କହିଦଉ, ଜିନିଷଟା ବୁଝିବା ଦରକାର। ଦେଖନ୍ତୁ, ମୁଁ ଏଠି ଆଇ ଆଉ ହି ଦିଟା ସବଜେକ୍ଟ, ତାଙ୍କୁ ଜଏନ୍ କରିଛି ଆଜ୍ ୱେଲ୍ ଆଜ୍ରେ। ଯଦି ଯୋଡ଼ିଏ ସବଜେକ୍ଟ ଆଜ୍ ୱେଲ୍ ଆଜ୍ ମାଧ୍ୟମରେ ଜଏନ୍ ହୁଅନ୍ତି, ତାହେଲେ ଆମର ଭର୍ବ କାହାକୁ ଫଲୋ କରିବ? ଫାର୍ଷ୍ଟ ନା ସେକେଣ୍ଡ? କୋଉ ସବଜେକ୍ଟକୁ ଫଲୋ କରିବ? ମନେ ରଖିଥାନ୍ତୁ, ଫାର୍ଷ୍ଟ ସବଜେକ୍ଟକୁ ଫଲୋ କରିବ। ତ ଏଠି I as well as he am attending the party. ସଖାଳୁଆ ଜିନିଷ ସେଟା ଶୁଣିବାକୁ ଭାରି ଅଖାଡ଼ୁଆ ନାହିଁ, ଶୁଣିବା କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରାମାଟିକାଲି ଆମ୍ ହବ। ଯଦି ଯୋଡ଼ିଏ ସବଜେକ୍ଟ ଆଜ୍ ୱେଲ୍ ଆଜ୍ ମାଧ୍ୟମରେ ଯୋଡ଼ି ହେଇଥାନ୍ତି, ତାହେଲେ ଆପଣଙ୍କର ଭର୍ବଟା ଫର୍ଷ୍ଟ ମାନେ ଆଜ୍ ୱେଲ୍ ଆଜ୍ ପୂର୍ବରୁ ଯେଉଁ ସବଜେକ୍ଟ ଥିବ ତାକୁ ଫଲୋ କରିବ। ଟିକେ ଟିକେ ଜାଣନ୍ତୁ, ଖାଲି ସ୍ପୋକନ ଇଂଲିଶ ଜାଣୁଛନ୍ତି, ଏଇଟା ଟିକେ କନସେପ୍ଟ ଭିତରେ ଜାଣିଲେ ଭଲ ଲାଗିବ। ଦେଖନ୍ତୁ, bread and butter is are my favourite food. Sir, full ଷ୍ଟପ୍ଟା ଛାଡ଼ି ଦେଇଥିଲି, ଟୁମ୍ପାଟା ବସେଇଦେଲି ମୁଁ। Bread and butter is are my favourite food. କ'ଣ ହବ? ବ୍ରେଡ୍ ଆଣ୍ଡ ବଟର ଦିଟା ଜିନିଷ, ଆର୍ ହବ। Bread and butter are my favourite food, ଠିକ ଅଛି ନା? ଭାବୁଛି ଆପଣମାନେ ଟିକେ ରହିଗଲେ, ତୁଷାର ମାଷ୍ଟରଟା ଠିକ ଲୋକ ନୁହଁ, ଏ ସାରା ଖିଚିଡ଼ି କରିଥିବ ପାଠ ପଢ଼ାରେ। ଦେଖନ୍ତୁ, ବ୍ରେଡ୍ ଆଣ୍ଡ ବଟର ଏଇଟା ଦିଟା ନୁହଁ, ଗୋଟେ। ରାଇସ୍ ଆଣ୍ଡ ଡାଲ ଗୋଟିଏ, ଏଗୁଡ଼ା ସବୁ ଦିଟା ନୁହଁ, ଏଠି ଇଜ୍ ହବ। Rice dal, bread butter, bread jam, ଆକୁ ଗୋଟିଏ କନସିଡର କରାଯାଏ। ଆକୁ ଦିଟା ଆପଣ ଲାଗୁଛି ଦିଟା ଡିଫରେଣ୍ଟ ସବଜେକ୍ଟ ମ୍ୟାଟର, ବଟ୍ ଏଇଟା ଗୋଟିଏ ବୋଲି ଗୋଟିଏ ଭଳିଆ ଆମେ କନସିଡର କରିଥାଉ, ଦିଟା ଭଳିଆ କନସିଡର କରୁନାହିଁ। ଜାଣିପାରିଲେ? କନସେପ୍ଟଟା ବୁଝିପାରୁଛନ୍ତି? ମୁଁ ପୁରା ଧୀରେ ଧୀରେ ସ୍ଲୋଲି ଆପଣମାନଙ୍କୁ ମାନେ ଅଣ୍ଡରଷ୍ଟାଣ୍ଡ କରୁଛି। ଦେଖନ୍ତୁ, slow and steady wins race, ଆପଣ ଶୁଣିଥିବେ, ଏଇଟା ଗୋଟେ ହେଉଛି ମାନେ କୋଟେସନଟା ନିଶ୍ଚିତ। ସ୍ଲୋ ଆଣ୍ଡ ଷ୍ଟେଡି, ଧୀର ପାଣି ପଥର କାଟେ, ଓଡ଼ିଆରେ କ'ଣ ତାକୁ ଇଂଲିଶରେ ଆମେ ଯୋଉ ସ୍କୁଲ ଲେବୁଲରେ ମନେ ପଡୁଛି, ଠେକୁଆ କଇଁଚ ଗପ, ଠେକୁଆ କଇଁଚ ଗପରେ slow and steady wins race ନା? କୋଉଠି ତ ସାର୍ ଭୁଲ କରିଛନ୍ତି। ଦେଖନ୍ତୁ, ସ୍ଲୋ ଆଣ୍ଡ ଷ୍ଟେଡି ଏଇଟା ଦିଟା ସବଜେକ୍ଟ ମ୍ୟାଟର ହେଇଗଲା। ଯେତେବେଳେ ଦିଟା ସବଜେକ୍ଟ ରହୁଛି, ତା ଭର୍ବଟା ପ୍ଲୁରାଲ ହେଇଯିବ ନା। ତ ଏଠି ୱିନ୍ସ ମାନେ ସିଙ୍ଗୁଲାର ଅଛି, ଏଇଟା ୱିନ୍ ହେଇଯିବ, ଆଉ ୱିନ୍ସ ହବନି। ସ୍ଲୋ ଆଣ୍ଡ ଷ୍ଟେଡି ଏଇଟା ଦିଟା ଡିଫରେଣ୍ଟ ସବଜେକ୍ଟ ମ୍ୟାଟର ହେଲା। ସ୍ଲୋରେ ଯିବା ଆଉ କନଷ୍ଟାଣ୍ଟ ମେଣ୍ଟେନ୍ କରିବା, ଏଇଟା ଦିଟା ଡିଫରେଣ୍ଟ ସବଜେକ୍ଟ। ଆଉ ଯେ ସବଜେକ୍ଟ ଯଦି ଦିଟା ହେଇଗଲା ମାନେ ପ୍ଲୁରାଲ ହେଇଗଲା, ତ ଭର୍ବଟା ପ୍ଲୁରାଲ ହେଇଯିବ। ଭର୍ବ ପ୍ଲୁରାଲ ମାନେ କ'ଣ? ଏସ୍ ଉଠିଯିବ, ଏସ୍ ଲାଗିଲେ singular. He goes to Cuttack, ସେ କଟକ ଯାଏ। ହି ହେଲା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି ଭର୍ବରେ ଏସ୍ ବସିଲା। ତ ଏଠି ଯଦି ସବଜେକ୍ଟ ଦିଟା ହେଇଗଲେ, ପ୍ଲୁରାଲ ହେଇଗଲେ, ଭର୍ବରେ ଏସ୍ ପଳେଇବ। ତ ଏଠି କ'ଣ ହେଲା? Slow and steady win the race, ଆଉ ୱିନ୍ସ ଦ ରେସ୍ ହବନି। କନସେପ୍ଟ ବୁଝିପାରିଥିବେ। ମୁଁ ପାଞ୍ଚଟି ସେଣ୍ଟେନ୍ସ ବୁଝେଇଲି, ପ୍ରତ୍ୟେକ ସେଣ୍ଟେନ୍ସକୁ ପରଫେକ୍ଟଲି ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲି, ଯୋଉଟାକି ଆପଣ ଅଣ୍ଡରଷ୍ଟାଣ୍ଡ କଲେ କେମିତି ହେଲା, କେଉଁ କେଉଁ କଜ୍ରେ ହେଲା। ପ୍ରଥମଟା ଆପଣମାନେ ଆପଣଙ୍କର ଆଇ କାହିଁ ହେଲା, ଦୁଇଟାକ ସେମ୍ ଲେବୁଲରେ ରହିବ। ସେମିତି ଏଠି ରୋଡ ସାଙ୍ଗରେ ଭୁବନେଶ୍ୱରର କେମିତି ଡିସ୍କ୍ରିପସନ୍ ହବ, ବୋର୍ଡ ଆ ରୋଡ ତା ରୋଡ ସାଙ୍ଗେ ଡିସ୍କ୍ରିପସନ୍ ହବ। ସେଇ ଯୋଗୁଁ ମୁଁ ଚେଞ୍ଜ ଚାଞ୍ଜ କରି ବୁଝେଇଲି। ଏଠି ଆଜ୍ ୱେଲ୍ ଆଜ୍ ଯଦି ଦୁଇଟା ସବଜେକ୍ଟରେ ଯୋଡ଼ି ହବ, ତାହେଲେ ଭର୍ବଟା ଆଜ୍ ୱେଲ୍ ଆଜ୍ ପୂର୍ବ ସବଜେକ୍ଟକୁ ଫଲୋ କରିବ। ବ୍ରେଡ୍ ଆଣ୍ଡ ବଟର ଗୋଟାଏ, ରାଇସ୍ ଆଣ୍ଡ ଡାଲ ଗୋଟାଏ, ବ୍ରେଡ୍ ଜାମ୍ ଗୋଟାଏ, ଏଇଟା ଇଜ୍ ହବ। ସ୍ଲୋ ଆଣ୍ଡ ଷ୍ଟେଡି ଦୁଇଟା ଜିନିଷ ପ୍ଲୁରାଲ ଭର୍ବ ହେଇଯିବ। ଜାଣିହେଲା? ଜାଣିହେଲା ଟିକେ ସ୍ମାଇଲ୍ କରିଦିଅନ୍ତୁ। ଆଉ ଟିକେ କମେଣ୍ଟଟା ଭଲଟା ଦେ, ଭଲ ଲାଗିବ। ପଢ଼େଇଲି ନା, ମଜା ଆସିବ। ଟିକେ ଇନ୍ସପିରେସନାଲ କମେଣ୍ଟ ହେବା ଦରକାର। ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। ମୁଁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। All the best, enjoy your day, friends.